ରାଜ୍ୟରେ ଗତ 24 ଘଣ୍ଟାରେ 8735 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 37 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1222 ନୂଆ କେସ୍, 62,293 ଟେଷ୍ଟିଂ, ପଜିଟିଭିଟି ରେଟ୍ 14%। 7 ଜିଲ୍ଲାରେ 100 ତଳେ ସଂକ୍ରମଣ। ଦେଶରେ 3000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2795 ମୃତ, 1,27,510 ନୂଆ ଆକ୍ରାନ୍ତ। 54 ଦିନ ପରେ ସର୍ବନିମ୍ନ ସଂକ୍ରମଣ। ଏବଂ କ୍ରୀଡ଼ା ଜଗତରେ ଶୋକର ଛାୟା। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଥିଲେ ଆକ୍ରାନ୍ତ, ସୃଷ୍ଟି କରିଥିଲେ ଅନେକ ଅନ୍ତର୍ଜାତୀୟ ଓଡ଼ିଆ ଖେଳାଳି।